13 କୋଟିର ପୋଲ, ଅଢ଼େଇ ବର୍ଷ ହେଲା ସରୁନି କାମ। କେବେ ପଡ଼ିବ ସରକାରଙ୍କ ନଜର? ଯାଜପୁର ବରୀ ବ୍ଲକ ବାଇଁସିରିଆ ସାରଙ୍ଗପୁର ରାସ୍ତାର ବ୍ରାହ୍ମଣୀ ନଦୀରେ ନିର୍ମାଣାଧୀନ ଏହି ବିଜୁ ସେତୁ ଉପରେ ନଜର ପକାନ୍ତୁ। 2024 ଜାନୁଆରୀ 29 ତାରିଖରେ ଏହି ସେତୁର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 2 ବର୍ଷ ଭିତରେ ପୋଲ ନିର୍ମାଣ ସରିବା କଥା। ଅଢ଼େଇ ବର୍ଷ ହେଲାଣି, ମାତ୍ର ଚାରିଟି ପିଲାର କାମ ହୋଇଛି। ନୂଆ ସରକାର ଆସିବା ପରଠୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି କାମ। ଠିକାଦାର କି ଯନ୍ତ୍ରୀ କାହାରି ଦେଖା ନାହିଁ।
ମାନେ ମନ ଇଚ୍ଛା କଣ୍ଟ୍ରାକ୍ଟର କ'ଣ କରୁଛନ୍ତି କ'ଣ ନାହିଁ, ଆମେ ତାଙ୍କୁ ପଚାରିଲେ ସେ କହୁଛନ୍ତି ଯେ ଆମକୁ ବିଲ୍ ମିଳୁନି, ଆମର ବିଲ୍ ହେଇପାରୁନି, ଆମେ ପଇସା ପାଉନୁ, ଆମେ କ'ଣ କେତେ କାମ ଖର୍ଚ୍ଚ କରିବୁ। ତେଣୁ ଆମେ ଆପଣଙ୍କୁ ଅବଗତ ସରକାରଙ୍କୁ କରାଇ ଦେଉଛୁ। ଯଦି କମ୍ପ୍ଲିଟ୍ ନ କରନ୍ତି, ତାହେଲେ ଆମେ ପାଞ୍ଚ ଖଣ୍ଡ ପଞ୍ଚାୟତର ଲୋକମାନେ ମିଶି ଯାଇ ସରକାରଙ୍କୁ ଘେରାଉ କରିବୁ।
ବର୍ତ୍ତମାନ ସରକାର ବଦଳିଗଲା, ସବୁ କାନୁନ ବଦଳିଗଲା, କିନ୍ତୁ ସେତୁ କାମଟି ବନ୍ଦ ହେଇଗଲା। ଯେ କାରଣରୁ କି ଆମେ ଅଞ୍ଚଳିଆ ଲୋକ, ଆମେ ନଈ ପାର ନହେଲେ କୌଣସି କାମ କରିପାରୁନୁ ସେପଟକୁ। ଆଉ ସେଥିପାଇଁ ଆମେ ଚାହୁଁଛୁ ପୋଲ କାମଟା କେମିତି କ'ଣ ଶୀଘ୍ର ସରୁ।
ଯାଜପୁର ଜିଲ୍ଲାର ବରୀ ଏକ ବନ୍ୟା ପ୍ରଭାବିତ ଅଞ୍ଚଳ। ବରୀ ବ୍ଲକର ସ୍ୱାଇଁଖଣ୍ଡ, ଇଶାଣପୁର, ବାଲିଆ ଆଦି ପଞ୍ଚାୟତର ଲୋକମାନେ ଯାତାୟାତ ପାଇଁ ଡଙ୍ଗା ଉପରେ ଭରସା କରିଥାନ୍ତି। ଲୋକଙ୍କ ସୁବିଧା ପାଇଁ ଗତ ସରକାର ବେଳେ 13 କୋଟି ଟଙ୍କା ବ୍ୟୟବରାଦରେ ଆରମ୍ଭ ହୋଇଥିଲା ଏହି ସେତୁ କାମ। ରାଜ୍ୟରେ ସରକାର ବଦଳିଯିବା ପରେ ଯେମିତି ସେତୁର ଭାଗ୍ୟ ଝୁଲି ରହିଛି। ଭିତ୍ତିପ୍ରସ୍ତର ସ୍ଥାପନ ପରେ ଗୋଟିଏ ବର୍ଷ ନିର୍ମାଣ କାର୍ଯ୍ୟ ଠିକ୍ଠାକ୍ ଚାଲିଥିଲା। ସ୍ଥାନୀୟ ଲୋକେ ଆଶା ବାନ୍ଧିଥିଲେ ଯେ ପୋଲ ନିର୍ମାଣ ହେଲେ ଯାତାୟାତ ସୁବିଧା ହେବ। ହେଲେ ସେତୁ କାମ ପୁରା ଠପ୍ ହୋଇଯାଇଛି। ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ କରି ଠିକାଦାର ଛୁ ମାରିଥିବା ଅଭିଯୋଗ ହୋଇଛି। କେବେ ସରିବ ବିଜୁ ସେତୁ କାମ? କାହିଁକି ଦୃଷ୍ଟି ଦେଉନାହାନ୍ତି ବିଭାଗୀୟ ଅଧିକାରୀ? ତାର ଉତ୍ତର କାହା ପାଖରେ ନାହିଁ।
ବର୍ତ୍ତମାନ ଏଇ 2 ବର୍ଷ ବିତି ଯାଇଥିଲେ ମଧ୍ୟ ପୋଲ କାର୍ଯ୍ୟ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। କାର୍ଯ୍ୟ ଏବେ ବନ୍ଦ ଅଛି। ମାତ୍ର ଚାରୋଟି ପିଲର ହେଇଥିବା ବେଳେ ତାର ଆପ୍ରୋଚ ପିଲର ଏପର୍ଯ୍ୟନ୍ତ ହେଇନାହିଁ, ଆଉ ସ୍ଲାବ କଥା ତ ଦୂରେ ଅଛି। ପ୍ରଶାସନିକ ସ୍ତରରେ ତୁରନ୍ତ ତାକୁ ପର୍ଯ୍ୟବେକ୍ଷଣ କରି ଶୀଘ୍ର କେମିତି କାମ ସରିବ, ସେଇ ଦାବି ଆମେ ଅଞ୍ଚଳ ତରଫରୁ ସରକାରଙ୍କ ନିକଟରେ ଉତ୍ଥାପନ କରୁଛୁ।
ଏଇ ପୋଲ ହବ ବୋଲି ଟିକେ ଆମେ ଚାହିଁଛୁ, ହେଲେ ଆମ ଦୁଃଖ ଟିକେ ଶୀଘ୍ର ହବ ବୋଲି ଆମେ ଚାହିଁଛୁ। ଏଇ ହଉନି ଆଜି ପର୍ଯ୍ୟନ୍ତ ଆଉ।
ଲୋକଙ୍କ କହିବା କଥା, ବର୍ତ୍ତମାନ ନଦୀ ଶୁଖିଲା ଥିବାରୁ ସେତୁ ନିର୍ମାଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ହେବା କଥା। ହେଲେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ କିଛିଦିନ ପରେ ବର୍ଷା ଆସିବ, ନଦୀ ଫୁଲି ଉଠିବ, ଲୋକମାନେ ପୁଣି ସେଇ ଡଙ୍ଗାକୁ ହିଁ ଭରସା କରିବେ। ଅନ୍ୟପଟେ ପିଲାର ଢଳେଇରେ ରୁଢ଼ିଆ ନଦୀର ମୋଟା ବାଲି ବ୍ୟବହାର କରିବା ପାଇଁ ଏଷ୍ଟିମେଟ୍ରେ ଉଲ୍ଲେଖ ରହିଥିଲା। କିନ୍ତୁ କାମ ନେଇଥିବା ଠିକା ସଂସ୍ଥା ରୁଢ଼ିଆ ନଦୀର ପତଳା ବାଲିରେ ଢଳେଇ କାର୍ଯ୍ୟ କରିଛି।
କାମ କୌଣସି ପ୍ରକାର ଠିକ ଠାକ କାମ ଚାଲୁନି, କାରଣ ଆମେ ବି ଦେଖୁଛୁ ପିଲର, ଚାରିଟା ପିଲର କାମ ହେଇଛି, ତିନି ଚାରି ଜଣ ଲେବର କାମ କରିବେ, ପୋଲ କାମ ହବ ନା ଇଞ୍ଜିନିୟର ଆସୁଛନ୍ତି ନା କେହି ଆସୁଛନ୍ତି, ଚେକିଂ ହଉନି କି କିଛି ହଉନି, ପତଳା ବାଲିରେ ବି କାମ ହଉଛି।
କାହିଁକି ଆଗଉନି ବରୀର ଏହି ବିଜୁ ସେତୁ କାର୍ଯ୍ୟ? କେବେ ପଡ଼ିବ ସରକାରଙ୍କ ନଜର? କୁଆଡ଼େ ଗଲା ବ୍ୟୟବରାଦ ହୋଇଥିବା 13 କୋଟି ଟଙ୍କା?
ସେତୁ ନିର୍ମାଣ କାର୍ଯ୍ୟ ଯଦି ତୁରନ୍ତ ଆରମ୍ଭ ନ ହୁଏ, ତେବେ ଜିଲ୍ଲାପାଳଙ୍କ ଅଫିସ ଘେରିବେ ସ୍ଥାନୀୟ ଲୋକେ। ତେବେ ଦେଖିବାକୁ ବାକି ରହିଲା, ଏହି ସେତୁ ନିର୍ମାଣ କାର୍ଯ୍ୟ ଉପରେ କେବେ ପଡୁଛି ଯାଜପୁର ଜିଲ୍ଲାପାଳଙ୍କ ନଜର, ଆଉ କେବେ ଆରମ୍ଭ ହେଉଛି ଏହି ସେତୁର ନିର୍ମାଣ କାର୍ଯ୍ୟ। ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।